Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ନର୍ସିଂ ଅଫିସର ରେଜଲ୍ଟକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ସେ ଅପଡେଟ୍ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିନେବେ ଆଉ ଆ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ପୁରା 10ଟା ପେଜ୍ ଥିଲା, ତଥାପି ମୁଁ ଆର ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଜଣେ ଷ୍ଟୁଡେଣ୍ଟ ଆମକୁ ସେୟାର କରିଥିଲେ, କହିଥିଲେ କି ଆପଣ ସାର୍ ଟିକେ ହେଲ୍ପ କରନ୍ତୁ। ମୁଁ ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଦେଖନ୍ତୁ ଆପଣମାନେ, କ'ଣ ଆପଣଙ୍କ ପାଇଁକି ହେଇଛି, ଯେଉଁ କେସ୍ର ବିଷୟରେ ଜାଣିବା। ଯେଉଁ ହାଇକୋର୍ଟ ଆପଣଙ୍କର ଏବେ ଆପଣଙ୍କର ଯେଉଁ 17 ହିୟରିଂ କହିଛନ୍ତି, ସେଇଟା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, କେସ୍ ନମ୍ବର WP 37863, ଯେଉଁଟାକି ଆପଣଙ୍କୁ 2020ରେ ଅଲରେଡ଼ି ଆପଣଙ୍କ କୋଭିଡ଼ ପିଲାମାନେ ଏଇ ଆହାରି ଉପରେ ଆପଣଙ୍କ କେସ୍ କରିଥିଲେ। ତ ସେଇ କେସ୍ଟାକୁ ଆପଣମାନଙ୍କର ରିପିଟ୍ କରାଯାଇଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ ଆପଣମାନଙ୍କ ପାଇଁ। ଯେଉଁ କେସ୍ଟା ଗ୍ରହଣ ହେଇଛି ଆପଣମାନଙ୍କ ପାଇଁ, ଯେଉଁ ଏବେ କରାଯାଇଛି, ସେଇଟା ଆପଣଙ୍କ ଅଲରେଡ଼ି ଆଗରୁ ଆପଣ 2020 ମସିହାରେ କୋଭିଡ଼ ପିଲାମାନେ କରିଥିଲେ। ଆଉ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଆପଣମାନେ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ଅଛି ଆପଣମାନର ଯେଉଁ PDFରେ, ତା ବିଷୟରେ ଜାଣିବା। ଯେଉଁଟା ଆପଣଙ୍କର State of Odisha others, for petitioner Shri A K Pandey, D N Mishra ଆପଣଙ୍କର oppose parties A K Parija, Advocate General, with Shri Abhiranjan Pradhan. ତ ଏଇଟା ଆପଣଙ୍କ ଥିଲା 8/2ରେ, date of the hearing and judgement 8/2/2021। ତ ସେଇଟା ତ ଛାଡ଼, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଆପଣମାନଙ୍କ ପାଇଁ ନା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଏଥିରେ ଆପଣଙ୍କର ଅଛି, ଯେଉଁଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ନା କ'ଣ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ନା, post been ceased to exist on the expire of the tenure as such employees have no right to claim otherwise. Besides, there is the also no law supporting to the claim of the petitioner for the regularization of their service, for their the merely and working for may be 6 months and contractual employees. It is this view of the matter this court reject the request to the petitioner. ଯେଉଁଟାକି ଆପଣମାନଙ୍କର ଯେଉଁ କରିଥିଲେ କେସ୍, ତାକୁ ରିଜେକ୍ଟ କରିଥିଲେ ଆପଣମାନଙ୍କର। ତ ସେଇ କେସ୍ଟାକୁ ଆପଣମାନଙ୍କ ପାଇଁ ପୁଣି ରିପିଟ୍ ହେଇଛି। ଆଉ ପିଲାମାନେ ମଧ୍ୟ ଆଗରୁ 15 ତାରିଖରେ ଆପଣଙ୍କ ଷ୍ଟ୍ରାଇକ୍ କରିବେ ବୋଲି ବାହାରିଛନ୍ତି। ଆଉ ପିଲାମାନେ ବି ଆପଣ ଏକଜୁଟ ହେଇଛନ୍ତି ଯେଉଁମାନେ, ଆଉ କରିବା ନିହାତି ଦରକାର। ଯେଉଁଟା ଆପଣମାନଙ୍କ ଆଗରୁ ଯେଉଁଟା କେସ୍ ଅଲରେଡ଼ି ହେଇଯାଇଛି, ସେଇଟା ଫେର ଆଉଥରେ କାହିଁକି ଦୋହରାଯାଇଛି, ସେଇଟା ପିଲାମାନଙ୍କର କହିବା କଥା। ତ ଆପଣମାନେ ଯାଇକି ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଯେଉଁ ଅଛି, ସେଥିରେ ଆପଣମାନଙ୍କ ପାଇଁ ସେୟାର କରିଛି PDF, ଆଉ ପିଲାମାନେ ବି ସେୟାର କରୁଛନ୍ତି। ଆଉ ତା ମଧ୍ୟରେ ପିଲାମାନେ ଅଛନ୍ତି ଯେଉଁଟା ମାନେ କି ସେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି। ତ ସେମାନେ କହୁଛନ୍ତି କି 17 ଯେଉଁ ହିୟରିଂ ହେବ, ସେଇଟାର କିଛି ଭ୍ୟାଲ୍ୟୁ ନାହିଁ, ସତରେ କ'ଣ ହେଉଛି କି ନାହିଁ ତା'ର କିଛି ଗ୍ୟାରେଣ୍ଟି ନାହିଁ। ଏମିତି ଆପଣଙ୍କର କେସ୍କୁ ଗଡ଼ାଯିବ ଆଉ ରେଜଲ୍ଟକୁ ମଧ୍ୟ ରୋକାଯିବ। ତ ରେଜଲ୍ଟକୁ ଯେମିତି ବାହାର କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନଙ୍କୁ ନିଶ୍ଚିନ୍ତ କିଛି କରିବାକୁ ପଡ଼ିବ। ଆଉ ଅଛି ଯେଉଁମାନଙ୍କ କଣ୍ଟାକ୍ଟ ଅଛି ଷ୍ଟୁଡେଣ୍ଟମାନେ, ସେମାନଙ୍କ ସହିତ ଆପଣ କଥା ହୁଅନ୍ତୁ ଆଉ ଜାଣନ୍ତୁ ଆପଣମାନେ କ'ଣ କରିବେ। ତମ ଭିତରେ ଆପଣ ଡିସାଇଡ଼୍ କରନ୍ତୁ, ଗୋଟେ କ'ଣ ନିଷ୍ପତ୍ତି ନେବେ ଆଉ ସେଇ ଅନୁସାରେ କରନ୍ତୁ। 15 ତାରିଖ କରିବେ କି ଆପଣମାନେ କେବେ କରିବେ, ସେଇଟା ଆପଣ ଡିସିସନ୍ ନିଅନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ରେଜଲ୍ଟ ରୋକିବା ପାଇଁ, ତ ସେମାନଙ୍କୁ ମୋର ଗୋଟିଏ କଥା, କିଛି ଫାଇଦା ଆପଣଙ୍କୁ ମିଳିବନି। ରେଜଲ୍ଟ ରୋକୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଆପଣମାନେ। ତ ସେଇଟା ନିଜ ଉପରେ ବି ଇଫେକ୍ଟ ପଡ଼ିବ ଆଉ ଯେଉଁମାନେ ପିଲାମାନଙ୍କ ଉପରେ ଇଫେକ୍ଟ ପଡ଼ିବ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟା ଅଲରେଡ଼ି ଆପଣଙ୍କର କେସ୍ ହେଇଯାଇଛି, ତାକୁ ଆପଣମାନେ ଦୋହରେଇଛନ୍ତି କୋଭିଡ଼ ପିଲାମାନେ, ଆଉ ସେଇଟା ଆପଣଙ୍କର ରିଜେକ୍ଟ ଅଲରେଡ଼ି ହେଇଥିଲା। ଆଉ ପିଲାମାନେ ବି ଆମ ଆଡ଼ଭୋକେଟ୍ ସହିତ କଥା ହେଇଛନ୍ତି, ଯେଉଁଟାକି ଆଡ଼ଭୋକେଟ୍ ମାନେ କହିଛନ୍ତି କି ଆମର ଯେଉଁ କେସ୍ଟା ଅଛି, ସେଇଟା ପୁରା ରିପିଟ୍ କେସ୍ଟା। ରିପିଟ୍ କେସ୍ଟା ଆଦୌ ଗ୍ରହଣ, ଗୋଟିଏ କେସ୍ ଉପରେ ଆଉ ଗୋଟେ କେସ୍ ଜମା ଗ୍ରହଣୀୟ ନୁହେଁ। ସେଇଟା କେସ୍ରେ ଆପଣଙ୍କର ସେର କେସ୍କୁ ଡିସମିସ୍ କରାଯିବ। ତ ଏଇ ଉଦ୍ଦେଶ୍ୟରେ ପିଲାମାନେ ଆପଣ ମୋତେ କହିଛନ୍ତି, ହେଲ୍ପ କରନ୍ତୁ ସାର୍, ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଆପଣଙ୍କୁ ସେଥିପାଇଁ ସେଇ ଉଦ୍ଦେଶ୍ୟରେ ନର୍ସିଂ ଅଫିସର ରେଜଲ୍ଟ କେମିତି ବାହାରିବ, ସେଇଟା ଚେଷ୍ଟା କରୁଛି। ଆଉ ପିଲାମାନେ ଯେଉଁ ଆମ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେମାନେ ଚାହୁଁନାହାନ୍ତି କି ଆପଣଙ୍କ ରେଜଲ୍ଟ ଆସୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନଙ୍କ ପାଇଁ ନର୍ସିଂ ଅଫିସର ରେଜଲ୍ଟକୁ ନେଇକି। ଆପଣମାନେ କ'ଣ କରିବେ? ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣମାନଙ୍କ ପାଇଁ ମୁଁ କରିଥିଲି ଏଥିପାଇଁ ଯେ ଆପଣମାନଙ୍କ କେମିତି ରେଜଲ୍ଟ ଆସିଯାଉ ଆଉ ପିଲାମାନେ କେମିତି ଜଲ୍ଦି ଜବ୍ ପାଇଯାଆନ୍ତୁ, ଆଉ ଯେଉଁମାନେ ବହୁତ ବହୁତ ବର୍ଷ ଧରି ପ୍ରୋସେସ୍ ଚାଲିଲାଣି ସେଥିରେ କେମିତି ମୁକ୍ତି ପାଆନ୍ତୁ ସେମାନେ। ତ ବହୁତ ବିଳମ୍ବ ମଧ୍ୟ ହେଲାଣି ଆଉ ରେଜଲ୍ଟକୁ ନେଇକି ଆପଣମାନଙ୍କୁ କିଛି ବାହାରିକି ଆଗକୁ କରିବାକୁ ପଡ଼ିବ। ତ ଏଇଟା ହେଉଛି ଉଦ୍ଦେଶ୍ୟ ଆପଣମାନଙ୍କ ପାଇଁ। ଆପଣମାନେ କ'ଣ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଆପଣମାନଙ୍କୁ ପାଇଁ ଏଇଟା ଆପଣ ଅପଡ଼େଟ୍ ଦେଇଦେଲି। ଜଣେ ଷ୍ଟୁଡ଼େଣ୍ଟ ଆମର ସେୟାର କରିଥିଲେ, କହିଥିଲେ, "ସାର୍, ଆପଣମାନେ ହେଲ୍ପ କରନ୍ତୁ।" ମୁଁ ଏଇ ଅପଡ଼େଟ୍ ଆପଣ ଦେଇଦେଲି। ଆପଣଙ୍କୁ ଯାହା ହେଲ୍ପ କରିବା କଥା କରିଛି। ଆପଣମାନଙ୍କୁ ବି ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଯାହା ବି ହେଲ୍ପ ହେବ ମୋ ଦ୍ୱାରା ମୁଁ କରିବି। ଇମ୍ପୋର୍ଟାଣ୍ଟ ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ OSSSC ନର୍ସିଂ ରେଜଲ୍ଟକୁ ନେଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଆଉ ଏହାର ଯେଉଁ PDF ଅଛି, ଆପଣମାନେ ଯଦି ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି ପ୍ରୁଫ୍ ସହିତ, ଆପଣମାନେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ସେଠି ମୁଁ ଆପଣଙ୍କୁ PDF share କରିଦେବି। ତ ଏଇଟା ଅପଡ଼େଟ୍ ଥିଲା OSSSC ନର୍ସିଂ ଅଫିସର ରେଜଲ୍ଟକୁ ନେଇକି। ଧନ୍ୟବାଦ, thank you.